ନେହେରୁଙ୍କ_ରେକର୍ଡ_ଭାଙ୍ଗିଲେ_ମୋଦି, ଇତିହାସରେ ଯୋଡ଼ିଲେ ନୂଆ ଅଧ୍ୟାୟ। ଭାରତୀୟ ରାଜନୀତିରେ ରଚାଗଲା ନୂଆ ଇତିହାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଙ୍ଗିଲେ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଦୀର୍ଘ 6 ଦଶକର ରେକର୍ଡ। 10 ଜୁନ୍ 2026ରେ ମୋଦି ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ 4399 ଦିନ ପୂରଣ କରି ଭାରତର ସବୁଠାରୁ ଦୀର୍ଘକାଳୀନ ନିର୍ବାଚିତ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନାମରେ ଥିଲା, ଯିଏ 4398 ଦିନ ଧରି ଏହି ପଦରେ ରହିଥିଲେ। ସାଧାରଣ ପରିବାରରୁ ଆସିଥିବା ମୋଦିଙ୍କ ଯାତ୍ରା ମଧ୍ୟ କମ୍ ରୋଚକ ନୁହେଁ। ରେଳ ଷ୍ଟେସନରେ ଚା ବିକ୍ରି କରୁଥିବା ପରିବାରରୁ ଆସି ଆଜି ସେ ଦେଶର ସବୁଠାରୁ ଦୀର୍ଘ ସମୟ ଧରି ନିର୍ବାଚିତ ପ୍ରଧାନମନ୍ତ୍ରୀ ହେବାର ଗୌରବ ହାସଲ କରିଛନ୍ତି। 2001ରେ ଗୁଜରାଟର ମୁଖ୍ୟମନ୍ତ୍ରୀ, 2014ରେ ପ୍ରଥମ ଥର ପ୍ରଧାନମନ୍ତ୍ରୀ, ଆଉ ପରେ 2019 ଓ 24ରେ ଲଗାତାର ବିଜୟ।
मैं नरेंद्र दामोदर दास मोदी ईश्वर की शपथ लेता हूं कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
ଏବେ ତାଙ୍କ ନାମରେ ଯୋଡ଼ି ହୋଇଛି ଆଉ ଏକ ବଡ଼ ଇତିହାସ। ତେବେ ମୋଦିଙ୍କ ଏହି ନୂଆ ରେକର୍ଡକୁ ନେଇ ଆପଣମାନଙ୍କର ମତାମତ କ'ଣ? Bureau report, Nandi live.